ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମର ସମସ୍ତ ଓଡ଼ିଶାବାସୀ, ଜନସାଧାରଣ, ଜନତା ଜନାର୍ଦ୍ଦନ, ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ସମସ୍ତ ମୋର ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ ଆମେ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ ଗାଁ ସାଥୀ ପରିବାର ତରଫରୁ ଜଣାଉଛୁ। ଏଥିସହିତ ଆମର ଓଡ଼ିଶାର ସମସ୍ତ ପ୍ରିୟ ଗାଁ ସାଥୀ, ମେଟ୍ ଏବଂ ଜବକାର୍ଡଧାରୀ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଆଜ୍ଞାମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ନମସ୍କାର। ଆମେ ଆଜି ପଞ୍ଚାୟତରାଜ ଦିବସ 2022 ମାର୍ଚ୍ଚ 5, ଏଇଭଳି ଏକ ପବିତ୍ର ଶୁଭ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହିତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆଶା ରଖିବୁ। ଅନେକ ଦିନର ବ୍ୟବଧାନ ପରେ ଆମେ ଏଇ ଭୁବନେଶ୍ୱରରେ ଆମ ସତ୍ୟନଗର ଅଫିସରେ ଅବସ୍ଥାନ କରିଛୁ ବା ଆସି ପହଞ୍ଚିଛୁ। ଆଜି ଦିନରେ ଆମେ ଏତିକି କହିବୁ ଯେ ସାରା ବିଶ୍ୱର ଯେଉଁ ଯୁଦ୍ଧର ଘନାଘାଟା ଚାଲିଛି, ତାର ସମାରୋହ ହେଉ, ଶାନ୍ତି ଫେରୁ, ସାରା ବିଶ୍ୱବାସୀ ପୁଣି ଥରେ ନିଶ୍ଚିତ ଭାବରେ ଯୁଦ୍ଧର ଘନାଘାଟାକୁ ଏଡ଼େଇ ଦେଇ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ଆଜି ପଞ୍ଚାୟତରାଜ ଦିବସରେ ଏତିକି କହିବୁ ଯେ ଏବେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି। ସମସ୍ତ PRI member, panchayat sarpanch, PS member, ward member, ଜିଲ୍ଲା ପରିଷଦ ସମସ୍ତେ ନବନିର୍ବାଚିତ ସଭ୍ୟ ସଭ୍ୟମାନଙ୍କୁ ବା ସମସ୍ତ ପ୍ରତିନିଧିମାନଙ୍କୁ ଆମେ ପୁଣି ଥରେ ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜଣାଇବୁ ଏବଂ ଶୁଭେଚ୍ଛା ଜଣାଇବୁ ତାଙ୍କର ବିଜୟ ପ୍ରାପ୍ତ ପାଇଁ। ଯେଉଁମାନେ ପରାଜିତ ହୋଇଛନ୍ତି, ସେମାନେ ଭାଙ୍ଗି ନ ପଡ଼ି ବିରୋଧୀ ଦଳର ଭୂମିକା କରି ଗଠନମୂଳକ କାମକୁ ଆଗେଇ ନେବା ପାଇଁ ମଧ୍ୟ ନିବେଦନ କରିବୁ। ଏହି ପରିପ୍ରେକ୍ଷୀରେ ଆଉ ଏକ ପ୍ରସଙ୍ଗ ରଖିବୁ ଯେ ସାରା ଓଡ଼ିଶାର ଗାଁ ସାଥୀମାନେ ଏନ୍ଆର୍ଜିଏସ୍ ମନରେଗାକୁ ଆଗେଇ ନେବା ପାଇଁ ପୁଣି ଥରେ ତାଙ୍କର ଜୋରଦାର ଉଦ୍ୟମ ଆରମ୍ଭ କରନ୍ତୁ। ଯାହା ସମସ୍ୟା ଅଛି, ତାକୁ ବ୍ଲକ, ଜିଲ୍ଲା, ରାଜ୍ୟ ଜରିଆରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ସମାଧାନ ହେଇପାରୁନି, ପ୍ରଶାସନ ସହିତ ପୁରା ଲାଗି ରୁହନ୍ତୁ। ଏବଂ ସବୁଠୁ ବଡ଼ ଏକ ଦୁଃଖ ଏବଂ ପୁଣି ଏକ ଯନ୍ତ୍ରଣାର ପ୍ରସଙ୍ଗ ଆମେ ଦେଖାଉଛୁ ପ୍ରଶାସନକୁ ଯେ ଏଇ ଚିଠିରେ ଆମେ ସ୍ପଷ୍ଟ ଦେଖୁଛୁ ଯେ engagement of women SHG for supervision of farm pond works at the rate 1 WSHG per farm pond, one farm pond must be ensured. In no case mate can be engaged for supervision of farm ponds. In case non-availability of suitable SHGs, the fact may brought to the notice of Mission Shakti at district level for taking appropriate action. ଏଥିରୁ ସ୍ପଷ୍ଟ ହେଉଛି ଯେ ଲକ୍ଷାଧିକ ଫାର୍ମ ପଣ୍ଡ ଯେଉଁ ୱାଟର ସେଡ୍ରେ ବା ଜଳ ବିଭାଜିକା ମିଶନ ଶକ୍ତି ଦ୍ୱାରା ଖୋଳାଯାଉଛି ବା ଜଳ ବିଭାଜିକା ବା ଆପଣଙ୍କର ସଏଲ କନଜରଭେସନ, ମୃତ୍ତିକା ସଂରକ୍ଷଣ ବିଭାଗ ଯେଉଁ ଖୋଳୁଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ମେଟ୍ ମାନଙ୍କୁ ଆଭଏଡ କରାଯାଇଛି ଏ ଚିଠିରେ। ଏଇଟା ଅକ୍ଟୋବର 11 ହେଇଛି। ତାହା ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଦୁଃଖଦ ଏବଂ ଯନ୍ତ୍ରଣାଦାୟକ ବିଷୟ। ଏଥିପାଇଁ ଏ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ ଅବଗତିକୁ ନେଉଛି। ରାଜ୍ୟ ପଞ୍ଚାୟତ ବିଭାଗର ଯେଉଁମାନେ ପଦାଧିକାରୀ ଅଛନ୍ତି, ଆମର director, additional secretary, deputy secretary ଏବଂ ମାନନୀୟ ପ୍ରମୁଖ ଶାସନ ସଚିବ, ତାଙ୍କୁ ମଧ୍ୟ ଆମେ ନଲେଜକୁ ନେଉଛୁ ବା ଜ୍ଞାତସାରକୁ ନେଉଛୁ। ଏଥିସହିତ ୱାଟର ସେଡ୍ରେ ଯେଉଁମାନେ ପିଡି ଅଛନ୍ତି ବା ଅଲ୍ ଓଡ଼ିଶାରେ ସେମାନେ ଏବଂ ୱାଟର ସେଡ୍ରେ ଯେ ଡାଇରେକ୍ଟର ଅଛନ୍ତି ଆମର ଜଳ ବିଭାଜିକା ଏବଂ ଆମର ମୃତ୍ତିକା ସଂରକ୍ଷଣ ଆଉ ଜଳ ବିଭାଜିକା ଯିଏ ଅଛନ୍ତି ସାରା ରାଜ୍ୟରେ ପଦାଧିକାରୀ, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏପରି କରିବା ଆଦୌ ଉଚିତ ନୁହେଁ। କାରଣ ହାଇକୋର୍ଟରେ ଷ୍ଟେ ଅର୍ଡର ଅଛି, ଏସ୍ଏଚଜି ସୁପରଭିଜନ କରିପାରିବେନି ମନରେଗାରେ ଯେତେ ପର୍ଯ୍ୟନ୍ତ ଲିଭ୍ ଅଫ୍ the court ବା କେସ୍ ସରିନାହିଁ। ଏହା ବର୍ତ୍ତମାନ ସୁଦ୍ଧା ସରିନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଏପରି ନ କରି ଆମର ଗତ ବର୍ଷ ମଧ୍ୟ ଗୋଟେ ଚିଠି ହେଇଥିଲା, ଯେଉଁଥିରେ ସ୍ପଷ୍ଟ ହେଇଥିଲା ଯେ ସେମାନେ ବି କରିବେ, ମେଟ୍ ମାନେ ବି କରିବେ। ଏକଥା ମଧ୍ୟ ଗତ ବର୍ଷ ମେ ମାସରେ ହୋଇଥିଲା 2021ରେ। ତେଣୁ ଏଭଳି ସ୍ଥିତିରେ ପୁଣି ଏ ଚିଠିକୁ ଆମେ ନିଶ୍ଚିତ ଭାବରେ ଯନ୍ତ୍ରଣା ସହିତ ଉପସ୍ଥାପନ କରୁଛୁ, ଏହାକୁ ହଟେଇ ଦିଆଯାଉ ଏବଂ ଏ ବାବଦରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଆମକୁ ନ୍ୟାୟ ମିଳିବ। ଆଉ ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହୋଇ କୌଣସି ନା କୌଣସି ପଦକ୍ଷେପ ଆମେ ପୁଣି ଥରେ ସରକାରୀ ବା ଆମ ସାଙ୍ଗଠନିକ ସ୍ତରରେ ଆମେ ନେବା ବା ନେବା ଉଚିତ। ଏଥିପାଇଁ ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନ ମତ ଦେବେ ଏବଂ ସରକାର ମଧ୍ୟ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ। ନ ଶୁଣିଲେ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ, ସାଙ୍ଗଠନିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଉଦ୍ୟମ କରିବୁ। ତେବେ ଏହି ପରିପ୍ରେକ୍ଷୀରେ ଏତିକି କହିବି, ସମସ୍ତେ ପୁଣି ଥରେ ସଜାଗ ହୁଅନ୍ତୁ ଏବଂ ନିଜର ନ୍ୟାୟ, ନିଜର ହକ୍ ନେବା ପାଇଁ ମନରେଗା ଜରିଆରେ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ନିର୍ବାଚନ ଋତୁ ସରିଲା, ଆଉ କେବଳ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ କଲେକ୍ଟର, ପିଡି ମାନେ ବ୍ୟସ୍ତ ରହିବେ, ଜିଲ୍ଲା ପ୍ରଶାସନ ବ୍ୟସ୍ତ ରହିବ। ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା, ଶେଷ ଆଡ଼କୁ ସରିବ ଏ ନିର୍ବାଚନ ଏବଂ ତାର ବିଭିନ୍ନ ମେୟର ଏବଂ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସିଲେକ୍ସନ ମଧ୍ୟ April first week, second week ଚାଲିବ। ଏପ୍ରିଲ ସେକେଣ୍ଡ ୱିକ୍ ପରେ ପୁଣି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଜୋରଦାର ଚାଲିବ ବୋଲି ଆମେ ଆଶା ରଖୁଛୁ। ତା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ସମସ୍ତଙ୍କର ଶୁଭେଚ୍ଛା ଅଭିନନ୍ଦନ ସହିତ ରହୁଛୁ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।